ବର୍ତ୍ତମାନ ଯାହା ସୂଚନା ମିଳୁଛି, କେଉଁ ଟିମ୍ ପାଖରେ ରହିଛି ଅଧିକ ଆଇସିସି ଟ୍ରଫି? କାହିଁକି ଟିମ୍ ଇଣ୍ଡିଆ ଏତେ ପଛରେ? ତେବେ ସୂଚନା ଅନୁସାରେ ମିନି ବିଶ୍ୱକପର ମହାସମର ଶେଷ ହୋଇଛି। ବିଶ୍ୱ ବିଜୟୀ ହୋଇଛି ଭାରତ। ଚାମ୍ପିୟନ ଟ୍ରଫି ଜିତି ଭାରତ ସାଜିଛି ଚାମ୍ପିୟନ। କ୍ରିକେଟ ହେଉଛି ବିଶ୍ୱର ସବୁଠାରୁ ଲୋକପ୍ରିୟ କ୍ରୀଡ଼ା ମଧ୍ୟରୁ ଅନ୍ୟତମ ଏବଂ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଇଭେଣ୍ଟ କ୍ରିକେଟ ଖେଳାଳିଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ। ଖେଳାଳିମାନେ ନିଜ ଦଳକୁ ଟାଇଟଲ ଉଠାଇବାକୁ ଜିଦ୍ ଜାନ୍ ଲଗାଇ ଦେଇଥାନ୍ତି। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ନ୍ୟୁଜିଲାଣ୍ଡକୁ 4 ୱିକେଟରେ ପରାସ୍ତ କରି ଚାମ୍ପିୟନ ଟ୍ରଫିର ଶେଷ ସଂସ୍କରଣରେ ଟ୍ରଫି ଜିତିଛି ଭାରତ। ଟିମ୍ ଇଣ୍ଡିଆ ତୃତୀୟ ଚାମ୍ପିୟନ ଟ୍ରଫି ଟାଇଟଲ ଉଠାଇବାରେ ପ୍ରଥମ ଦଳ ବନିଯାଇଛି। ଆଇସିସି ଟୁର୍ଣ୍ଣାମେଣ୍ଟ ଜିତିବା କୌଣସି ଦଳ ପାଇଁ ଏକ ସମ୍ମାନଜନକ ବିଷୟ। ଏହିପରି ବିଶ୍ୱ କ୍ରିକେଟରେ କୌଣସି ଗୋଟିଏ ଦଳର ଏକ ସ୍ୱତନ୍ତ୍ର ପରିଚୟ ଆସିଯାଏ, ଯେତେବେଳେ ଟିମ୍ କ୍ୟାବିନେଟରେ ଏକାଧିକ ଆଇସିସି ଟ୍ରଫି ଥାଏ ଆଉ ଟିମ୍ ଜର୍ସିରେ ଆଇସିସି ଟ୍ରଫି ଲିଷ୍ଟ ଲାଗିଥାଏ। ତେବେ ଚାରୋଟି ଟେଷ୍ଟ ଖେଳୁଥିବା ଦେଶ ଅଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ କୌଣସି ଆଇସିସି ଇଭେଣ୍ଟରେ ଟ୍ରଫି ଜିତି ନାହାନ୍ତି। ଅଷ୍ଟ୍ରେଲିଆ କଙ୍ଗାରୁ ଟିମ୍ କ୍ୟାବିନେଟରେ 10ଟି ଆଇସିସି ଟ୍ରଫି ସହିତ ଅଷ୍ଟ୍ରେଲିଆ ହେଉଛି ସବୁଠାରୁ ସଫଳ ଦଳ। କ୍ରିକେଟ ପଡ଼ିଆରେ ଚମତ୍କାର ପ୍ରଦର୍ଶନ ପାଇଁ ଦଳ ସର୍ବଦା ଜଣାଶୁଣା। ନିକଟରେ ଶେଷ ହୋଇଥିବା ଚାମ୍ପିୟନ ଟ୍ରଫିରେ ସେମାନେ ସେମିଫାଇନାଲରେ ପ୍ରବେଶ କରିଥିଲେ। ଦଳ ଏକ ଗୁରୁତ୍ୱପୂର୍ଣ୍ଣ ସମୟ ପାଇଁ କ୍ରିକେଟ ଜଗତରେ ପ୍ରାଧାନ୍ୟ ବିସ୍ତାର କରିଥିଲା। ଓଡିଆଇ ବିଶ୍ୱକପ୍ ଛଅ ଟାଇଟଲ, ଟି-20 ବିଶ୍ୱକପ୍ ଏକ ଟାଇଟଲ, ଚାମ୍ପିୟନ ଟ୍ରଫି ଦୁଇ ଟାଇଟଲ, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଏକ ଟାଇଟଲ। ଭାରତ ଟିମ୍ ଇଣ୍ଡିଆ ନିଜ କ୍ୟାବିନେଟରେ ସାତଟି ଟ୍ରଫି ସହିତ ଦ୍ୱିତୀୟ ସ୍ଥାନରେ ରହିଛି। 1983 ମସିହାରେ କପିଲ ଦେବଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ଦିନିକିଆ ବିଶ୍ୱକପ୍ ଜିତି ପ୍ରଥମ ଆଇସିସି ଟ୍ରଫି ଜିତିଥିଲା। ପରେ 2011 ବିଶ୍ୱକପରେ ମଧ୍ୟ ଭାରତୀୟ ଦଳ ସମାନ ସଫଳତା ଦୋହରାଇଥିଲା। ଦଳର ରେକର୍ଡରେ ଦୁଇଟି ଟି-20 ବିଶ୍ୱକପ୍ ଏବଂ ତିନୋଟି ଚାମ୍ପିୟନ ଟ୍ରଫି ରହିଛି। ଓଡିଆଇ ବିଶ୍ୱକପ୍ ଦୁଇ ଟାଇଟଲ, ଟି-20 ବିଶ୍ୱକପ୍ ଦୁଇ ଟାଇଟଲ। ୱେଷ୍ଟଇଣ୍ଡିଜ ବିଶ୍ୱକପର ପ୍ରଥମ ଦୁଇଟି ସଂସ୍କରଣ ଜିତିବା ପରେ ୱେଷ୍ଟଇଣ୍ଡିଜର ପ୍ରଦର୍ଶନ ଆଉ ସେମିତି ଦେଖିବାକୁ ମିଳୁନାହିଁ। ଦଳ 1975 ଏବଂ 1979ରେ ପ୍ରଥମ ଦୁଇଟି ସଂସ୍କରଣ ଜିତିଥିଲା। କିନ୍ତୁ ପରବର୍ତ୍ତୀ 46 ବର୍ଷରେ କେବଳ ତିନୋଟି ଟ୍ରଫି ଜିତିବାରେ ସଫଳ ହୋଇଥିଲା। ଯଦିଓ ଦଳ ଏହାର ପୁରୁଣା ଆକର୍ଷଣ ହରାଇଛି ଏବଂ ଏକ ପରିବର୍ତ୍ତନ ପର୍ଯ୍ୟାୟରେ ଅଛି, ତଥାପି ସେମାନେ ପାଞ୍ଚଟି ଟାଇଟଲ ଜିତିବାରେ ସଫଳ ହୋଇଛନ୍ତି। ଓଡିଆଇ ବିଶ୍ୱକପ୍ ଦୁଇ ଟାଇଟଲ, ଟି-20 ବିଶ୍ୱକପ୍ ଦୁଇ ଟାଇଟଲ, ଚାମ୍ପିୟନ ଟ୍ରଫି ଏକ ଟାଇଟଲ, ଚାମ୍ପିୟନ ଟ୍ରଫି ଦୁଇ ଟାଇଟଲ। ପାକିସ୍ତାନ ତିନୋଟି ଆଇସିସି ଟାଇଟଲ ଜିତି ପାକିସ୍ତାନ ଚତୁର୍ଥ ସ୍ଥାନରେ ରହିଛି। ପାକିସ୍ତାନ ଟିମ୍ 1992ରେ ଓଡିଆଇ ବିଶ୍ୱକପ୍ ଜିତିଥିଲେ ଏବଂ 2009ରେ ଟି-20 ବିଶ୍ୱକପ୍ ଜିତିଥିଲେ ଏବଂ ଚାମ୍ପିୟନ ଟ୍ରଫି 2017ର ବିଜେତା ମଧ୍ୟ ହୋଇଥିଲେ। ଓଡିଆଇ ବିଶ୍ୱକପ୍ ଏକ ଟାଇଟଲ, ଚାମ୍ପିୟନ ଟ୍ରଫି ଏକ ଟାଇଟଲ। ଶ୍ରୀଲଙ୍କା ନିକଟ ଅତୀତରେ ଶ୍ରୀଲଙ୍କାର ପ୍ରଦର୍ଶନ ଅଭାବନୀୟ ଥିଲା। ଏପରିକି ସେମାନେ ଚାମ୍ପିୟନ ଟ୍ରଫି ପାଇଁ ଯୋଗ୍ୟତା ଅର୍ଜନ କରିବାରେ ବିଫଳ ହୋଇଥିଲେ। ଦଳ ଏକ ପରିବର୍ତ୍ତନ ସମୟ ଦେଇ ଗତି କରୁଛି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ତିନୋଟି ଆଇସିସି ଟ୍ରଫି ଜିତିଛନ୍ତି। ଓଡିଆଇ ବିଶ୍ୱକପ୍ ଏକ ଟାଇଟଲ, ଟି-20 ବିଶ୍ୱକପ୍ ଏକ ଟାଇଟଲ, ଚାମ୍ପିୟନ ଟ୍ରଫି ଏକ ଟାଇଟଲ। ଇଂଲଣ୍ଡ ନିକଟରେ ଅତୀତର ଇଂଲଣ୍ଡ ଏକ ଆକ୍ରମଣାତ୍ମକ ବ୍ୟାଟିଂ ଶୈଳୀକୁ ଆପଣାଇଛି। ବାଜବଲ ଗେମରେ ଟିମ୍ ଏପର୍ଯ୍ୟନ୍ତ ସେପରି ସଫଳତା ପାଇନାହିଁ। ଦଳ ଏଯାଏଁ ତିନୋଟି ଟ୍ରଫି ଜିତିଛି। ଓଡିଆଇ ବିଶ୍ୱକପ୍ ଏକ ଟାଇଟଲ, ଟି-20 ବିଶ୍ୱକପ୍ ଦୁଇ ଟାଇଟଲ। ନ୍ୟୁଜିଲାଣ୍ଡ ଏବଂ ଦକ୍ଷିଣ ଆଫ୍ରିକା ଆଇସିସି ଇଭେଣ୍ଟରେ ନ୍ୟୁଜିଲାଣ୍ଡ ତାଲିକାରେ ଦୁଇଟି ଟ୍ରଫି ଅଛି। ଚାମ୍ପିୟନ ଟ୍ରଫି ଏକ ଟାଇଟଲ, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଏକ ଟାଇଟଲ। ଅଧିକାଂଶ ଆଇସିସି ଇଭେଣ୍ଟରେ ଏକ ଶକ୍ତିଶାଳୀ ଲାଇନ୍ ଅପ୍ ଥିବା ସତ୍ତ୍ୱେ ଦକ୍ଷିଣ ଆଫ୍ରିକା ଗୋଟିଏ ଆଇସିସି ସିଲଭରୱେର୍ ପାଇବାରେ ସଫଳ ହୋଇଛି। ଚାମ୍ପିୟନ ଟ୍ରଫି ଏକ ଟାଇଟଲ।